ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ଅନନ୍ତ କୋଟି ବିଶ୍ୱର କର୍ତ୍ତା ରତ୍ନ ସିଂହାସନ ମଉଡ଼ମଣି ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ। ଆଜିର ଏ ଗୀତା ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ଭକ୍ତ ସଜନ, ଭକ୍ତିମତୀ ମା ମାନେ, ସର୍ବୋପରି ଏ ଶବ୍ଦ ପହଞ୍ଚ ଅପହଞ୍ଚ ଜୀବ ଚରାଚର ସମସ୍ତଙ୍କୁ ଜଗନ୍ନାଥଙ୍କର ପ୍ରତୀକ ମନେକରି ଏ ଅଧମ ଚାରଣ ବାରମ୍ବାର ପ୍ରଣାମ ନିବେଦନ କରୁଛି।
ଉପନିଷଦ ର ସାର ତତ୍ତ୍ୱ ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଆମେ ଆଲୋଚନା ପରିସରରେ ତାକୁ ବଜାୟ ରଖିଛେ, ଚାଲିଛି। ତେଣୁ ଆମେ ଯୋଉ ବର୍ତ୍ତମାନ ଯାହାକୁ ଆଲୋଚନା କରୁଛେ ସେ ହଉଛି ଶ୍ରୀମଦ୍ ଭଗବତ ଗୀତାଙ୍କର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ, ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁକୁ ଆମେ ଆଲୋଚନା କରୁଛେ। ଏକ ନମ୍ବର ଶ୍ଲୋକ, ପ୍ରଥମ ଶ୍ଲୋକରୁ ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୋଟେ ଶାସ୍ତ୍ର ପରମ୍ପରା ବିଷୟରେ କହୁଛନ୍ତି। ପରମ୍ପରା ଏଇ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆମମାନଙ୍କ ପାଇଁ, ବିଶେଷ କରି ସାମ୍ପ୍ରତିକ ସମାଜ ପାଇଁ, ଯୋଉଠି ପରମ୍ପରା କ୍ରମେ ନଷ୍ଟ ହେଇଯାଉଛି, ପରମ୍ପରା ନଷ୍ଟ ହେଇଯାଉଛି। ତେଣୁ ଭଗବାନ ନିଜେ ଅର୍ଜୁନକୁ ସେଇ ପରମ୍ପରାର ଗୋଟେ ସ୍ୱାତନ୍ତ୍ରତା ରକ୍ଷା କରିବା ପାଇଁ ଏଇ ପ୍ରଥମରୁ 3 ନମ୍ବର ଶ୍ଲୋକରେ ଆମେ ଆଲୋଚନା କରିଛେ, ଖାଲି ମୁଁ ପୁନରାବୃତ୍ତି କରୁଛି ଯେ ଏଇ ପରମ ଶାସ୍ତ୍ର ପରମ୍ପରା ବିଷୟରେ କହିଛନ୍ତି ଭଗବାନ। କାହିଁକିନା ଯେତେବେଳେ ପରମ୍ପରା ନଷ୍ଟ ହେଇଯାଏ, ଏ ସମାଜ ନଷ୍ଟ ହେଇଯାଏ। ଯେତେବେଳେ ପରମ୍ପରା ନଷ୍ଟ ହୁଏ, ଏ ସମାଜ ନଷ୍ଟ ହୁଏ। ଯେପର୍ଯ୍ୟନ୍ତ ଆମର ପରମ୍ପରା ରହିଛି, ଆମେ ସୁସ୍ଥରେ ଜୀବନ ଯାପନ କରିପାରିବା। କାହିଁକିନା ପରମ୍ପରା ହିଁ ଭବିଷ୍ୟତର ପଥକୁ ନିର୍ଦ୍ଦେଶିତ କରେ। କଣ ଭଲ କଣ ମନ୍ଦ ତାହା ଆମେ ଜାଣିବା କେଉଁଠୁ? ପରମ୍ପରା। ଆମର ପିତୃପୁରୁଷ ମାନେ କେଉଁ ଧାରାରେ ଜୀବନ ଯାପନ କରୁଥିଲେ, କିଭଳି ସୁସ୍ଥରେ ରହିଥିଲେ, ଏହା ହଉଛି ଗୋଟେ ପରମ୍ପରାର ପ୍ରତୀକ। ଆମେ ସବୁବେଳେ କଥା ପ୍ରସଙ୍ଗରେ କହୁ, ଆଜିକାଲି ଏ ତ ବହୁତ ଅସୁବିଧା ହେଇଗଲା ଯେ ଆମେ ମାନେ ସମସ୍ତେ ଦୁଃଖରେ ଅଛେ, କଷ୍ଟରେ ଅଛେ। କାହିଁକି ଦୁଃଖରେ କଷ୍ଟ ହେଇଛି ନା, ଯେଉଁଠି ପରମ୍ପରା ନଷ୍ଟ ହେଇଯାଏ ସେଠି ସମାଜ ନଷ୍ଟ ହେଇଯାଏ। ତେଣୁ ଭଗବାନ ଅର୍ଜୁନକୁ ଏଇ ପରମ୍ପରା ବିଷୟରେ ଅଧିକ ସଚେତନ କରୁଛନ୍ତି। ପ୍ରାକାରାନ୍ତରେ ଏ ମାନବ ସମାଜକୁ ନିର୍ଦ୍ଦେଶିତ କରୁଛନ୍ତି, ପରମ୍ପରାକୁ ନଷ୍ଟ କରନି। କାହିଁକି ନା ମଣିଷ ହଉଛି ଏକମାତ୍ର ପ୍ରାଣୀ ସମଗ୍ର ଜୀବ ଜଗତରେ, ସମସ୍ତ ସୃଷ୍ଟିରେ ମଣିଷ ହଉଛି ଏକମାତ୍ର ପ୍ରାଣୀ ଯିଏକି ପରମ୍ପରାକୁ ପାଳନ କରିବାର ସାମର୍ଥ୍ୟ ତା ପାଖରେ ଅଛି ଏବଂ ସେ ତାକୁ ପରମ୍ପରାକୁ ପାଳନ କରିପାରିବ। ଆଉ କିଏ ପରମ୍ପରାକୁ ପାଳନ କରିପାରିବେନି। କାହିଁକି ନା ପର ଅର୍ଥ ଉପରୁ, ପର ଅର୍ଥ ଉପରୁ ଏବଂ ଅପର ଅର୍ଥ ତଳକୁ, ଉପରୁ ତଳକୁ ଯାହା ଆସିଛି ଗଡ୍ଡାଳିକା ନ୍ୟାୟରେ ତାହା ହଉଛି ପରମ୍ପରା। ତେଣୁ ଏଇ ପରମ୍ପରାଟା କାହାରି ବ୍ୟକ୍ତିଗତ ଜିନିଷ ନୁହେଁ, ଏଇଟା ବ୍ୟକ୍ତି ଚେତନାରେ ନୁହେଁ, ଏହା ସମଷ୍ଟି ଚେତନାରେ ଅଭିପ୍ରେତ। ତେଣୁ ଏଇ ପରମ୍ପରାର କଥା କିଏ କହେ ନା ଆମର ସନାତନ ଧର୍ମ। ସନାତନ ଧର୍ମ ହଉଛି ଏଇ ପରମ୍ପରାର ପ୍ରତୀକ। କଣ ସେ କାରଣ ନା ଜାଣିବା ଲୋକର ଅଭାବ ହେଇଯାଏ। ଜାଣିବା ଆମର ଭିତରେ ଜିଜ୍ଞାସା ଭାବ ଆସିବା ଦରକାର। ଆମେ ଗୀତା ଭାଗବତଙ୍କୁ ଜାଣିବା, ଶାସ୍ତ୍ରଙ୍କୁ ଜାଣିବା, ଏଇ ଯୋଉ ଜାଣିବା ବାଲାଙ୍କର ଯୋଉ ଜିଜ୍ଞାସୁ ବାଲାଙ୍କର ଏ ସମାଜରେ ଅଭାବ ହେଇଯାଉଛି। ଏତେ କର୍ମତତ୍ପର, ଏତେ ବ୍ୟସ୍ତ ଜୀବନ ଯେ ଗୋଟେ ସତ୍ସଙ୍ଗରେ ବସିବା ବା ଏସବୁ ଶାସ୍ତ୍ରକୁ ଅଧ୍ୟୟନ କରିବା ବା ଯୋଉଠି ଟିକେ ସୁଯୋଗ ଅଛି ସେଠି ଟିକେ ଶ୍ରବଣ କରିବା, ଇଏ କଥା ମାନେ ଅଭାବ ହେଇଯାଉଛି, ଅଭାବ ହେଇଯାଉଛି। ଅନ୍ୟ ଯେକୌଣସି ଗୋଟେ କଣ ଗୋଟେ ବାଜେ ଜିନିଷ ହେଲେ ସେଠି ନ ଡାକିଲେ ମଧ୍ୟ ଲୋକ ଯାଇ ଟିକେ ଗଦା ହେଇ ପଡୁଛନ୍ତି। କିନ୍ତୁ ଯୋଉଠି ସତ୍ସଙ୍ଗ ହଉଛି, ଭାଇ ଟିକେ ଆସନ୍ତୁ, ମା ଟିକେ ଆସନ୍ତୁ, ଇଏ ଏଥିରେ ଅଭାବ ହେଇଯାଉଛି। ତେଣୁ ଭଗବାନ କହୁଛନ୍ତି ଇଏ ପରମ୍ପରା ନଷ୍ଟ ହେବାର ଦିଟି କାରଣ। ଗୋଟିଏ ହଉଛି ଜାଣିବା ବାଲାଙ୍କର ଅଭାବ, ଆଉ ଦ୍ୱିତୀୟ ହଉଛି ପଢିଲା ବାଲାଙ୍କର ଅଭାବ, ପଢିଲା ବାଲାଙ୍କର ଅଭାବ। ତେଣୁ ପର ବ୍ୟକ୍ତିର ଅଭାବ, ପର ବ୍ୟକ୍ତିର ଅଭାବ, ଅପର ବ୍ୟକ୍ତିର ବି ଅଭାବ। ଅର୍ଥ ଉପରୁ ତଳ ପର୍ଯ୍ୟନ୍ତ ଏ ଉଭୟର ଯେତେବେଳେ ଅଭାବ ହୁଏ ସେତେବେଳେ ପରମ୍ପରା ନଷ୍ଟ ହେଇଯାଏ। ତାର ପାରିଭାଷିକ ଶବ୍ଦରେ ବାକ୍ୟରେ ଆମେ ତାକୁ କହିପାରିବା ଯେ ଶ୍ରଦ୍ଧାଳୁ ମାନଙ୍କର ଅଭାବ, ତେଣୁ ପରମ୍ପରା ନଷ୍ଟ ହେଇଯାଉଛି। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଭଗବାନ ଚତୁର୍ଥ 4 ନମ୍ବର ଶ୍ଲୋକରେ, ଚତୁର୍ଥ ଅଧ୍ୟାୟର ଚତୁର୍ଥ ମାନେ 4 ନମ୍ବର ଶ୍ଲୋକରେ କହୁଛନ୍ତି, ଅର୍ଜୁନକୁ ବୁଝଉଛନ୍ତି ଭଗବାନ ଯେ ଅପରଂ ଭବତୋ ଜନ୍ମ, ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତତ ବିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ଆପଣଙ୍କର ଜନ୍ମ ଏବେ। ଅର୍ଜୁନଙ୍କ ଭିତରେ ସଂଶୟ ଆସିଛି, ସନ୍ଦେହ ଆସିଛି ଯେ ଭଗବାନ ଶ୍ରୀକୃଷ୍ଣ ତ 6 ମାସ ସାନ ବଡ ଅର୍ଜୁନଙ୍କ ଏବଂ ଭଗବାନଙ୍କ ଭିତରେ। ଭଗବାନ ଯେତେବେଳେ କହୁଛନ୍ତି ଏ କଥା ମୁଁ ବିବସ୍ୱାନଙ୍କୁ କହିଥିଲି, ସୂର୍ଯ୍ୟଦେବଙ୍କୁ କହିଥିଲି, ଇଏ ପରମ୍ପରାରୁ ଇଏ ଗୀତା ଆସିଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଉଛନ୍ତି। ଅର୍ଜୁନ କହୁଛନ୍ତି ଏ ବିବସ୍ୱାନ ସୂର୍ଯ୍ୟ ତ ବହୁତ ପୁରାତନ, ଆପଣଙ୍କର ଜନ୍ମ ଏବେ, ତାହେଲେ ଏ କଥା ଆପଣ ସୂର୍ଯ୍ୟଙ୍କୁ କେମିତି କହିଥିଲେ? ଭଗବାନ ଏଇଠି ସୂଚେଇ ଦଉଛନ୍ତି ଅର୍ଜୁନ, ଏହା ହଉଛି ପରମ୍ପରା, ଏହା ହଉଛି ପରମ୍ପରା। ଗୋଟେ ମାନେ ବିବସ୍ୱାନଙ୍କୁ ମୁଁ କହିଥିଲି, ସିଏ ତାଙ୍କର ପୁତ୍ର ମନୁଙ୍କୁ କହିଥିଲେ, ମାନେ ଏମିତି ପରମ୍ପରା କ୍ରମେ ଗୀତା ଆସିଛି। ମୁଁ ସେତେବେଳେ କହିଥିଲି, କାରଣ ତୁମେ ଜାଣିନାହ ମୁଁ ଜାଣିଛି। ଅର୍ଥାତ୍ ଜୀବ ଭୁଲିଯାଏ, ଭଗବାନ ସବୁ ଜାଣନ୍ତି। ସବିଶେଷ ଈଶ୍ୱର ଏବଂ ନିର୍ବିଶେଷ ଈଶ୍ୱର। ସବିଶେଷ ହଉଛନ୍ତି ସଗୁଣ ସାକାର ବ୍ରହ୍ମ ରୂପବନ୍ତ ହେଇଯାନ୍ତି, ରୂପ ନେଇଯାନ୍ତି, ଯେତେବେଳେ ଅବତରି ଆସନ୍ତି, ଅବତାର ନେଇଯାଆନ୍ତି। କଣ ସେ ନା ସଗୁଣ ସାକାର ରୂପ। ଏବଂ ନିର୍ବିଶେଷ ଈଶ୍ୱର ହଉଛନ୍ତି ନିର୍ଗୁଣ ନିରାକାର, ନିର୍ଗୁଣ ନିରାକାର। ଇଏ ହଉଛି ଅବତାରବାଦର କଥା। ଏ 5 ନମ୍ବର ଶ୍ଲୋକରୁ 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅବତାର ବାଦର କଥା ଭଗବାନ ବର୍ଣ୍ଣନା କଲେ। ଏବଂ 10 ଶ୍ଲୋକରୁ 13 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା, ବର୍ଣ୍ଣାଶ୍ରମ ଏବଂ ଆଶ୍ରମ, ବର୍ଣ୍ଣ ଏବଂ ଆଶ୍ରମ, ଗୃହସ୍ଥାଶ୍ରମ, ଇଏ ଗୋଟେ ଗୃହସ୍ଥ ଆଶ୍ରମ, ଆମର ବର୍ଣ୍ଣ ବ୍ୟବସ୍ଥା, ଏଗୁଡ଼ା ସବୁ ଭଗବାନ ବିସ୍ତୃତ ଭାବରେ ବର୍ଣ୍ଣନା କଲେ 10ରୁ 13 ଶ୍ଲୋକ ପର୍ଯ୍ୟନ୍ତ। ଏବଂ 14ରୁ 23 ଶ୍ଲୋକ ପର୍ଯ୍ୟନ୍ତ ମୁଖ୍ୟ ବିଷୟର ଭଗବାନ ବର୍ଣ୍ଣନା କରୁଛନ୍ତି। ଏ ହଉଛି କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ, କର୍ମ ସନ୍ନ୍ୟାସ ଏହା ହଉଛି ମଣିଷ ଜୀବନର ଲକ୍ଷ୍ୟ। ମଣିଷ ଜୀବନର ସାର୍ଥକତା ପ୍ରତିପାଦିତ ହବ କର୍ମ ସନ୍ନ୍ୟାସରେ। ତେଣୁ ସେ କର୍ମ ସନ୍ନ୍ୟାସରେ କେମିତି ପହଞ୍ଚିବ? ହେ ଅର୍ଜୁନ, ତୁମେ କର୍ମ ସନ୍ନ୍ୟାସରେ ବର୍ତ୍ତମାନ ପହଞ୍ଚି ପାରିବ ନାହିଁ, ତମକୁ କର୍ମ ଯୋଗ କରିବାକୁ ପଡିବ। ଅର୍ଥ କର୍ମ ଯୋଗ ହେଉଛି ଉପାୟ ଏବଂ କର୍ମ ସନ୍ନ୍ୟାସ ହଉଛି ଉପାୟ। ଯୋଗ କଲେ କର୍ମ ସନ୍ନ୍ୟାସ ପ୍ରାପ୍ତି ହବ, ଏଇଟା କଲେ ସେଟା ମିଳିବ। ତେଣୁ ଏହା ହେଉଛି ମଣିଷ ଜୀବନର ଲକ୍ଷ୍ୟ। ଶାସ୍ତ୍ର କହିଲେ ଏଇ କର୍ମ ସନ୍ନ୍ୟାସ ଭାବଟା କେମିତି, କାହାକୁ ଆମେ କର୍ମ ସନ୍ନ୍ୟାସ ବୋଲି ଜାଣିବା? ଯସ୍ୟ ନାହଂକୃତ ଭାବ ବୁଦ୍ଧି ଯସ୍ୟ ନ ଲିପ୍ୟତେ ସମଂ ସର୍ବେଷୁ ଭୂତେଷୁ ଜୀବିତ ତସ୍ୟ ଶୋଭତେ।
ଶାସ୍ତ୍ର କହିଲେ ଯସ୍ୟ ନାହଂ କୃତ ଭାବ, ଯସ୍ୟ ନାହଂ କୃତ ଭାବ, ଯେଉଁ ବ୍ୟକ୍ତି ଭିତରେ ମୁଁ କରୁଛି ଅଭିମାନ, ଯେ ଆତ୍ମସଂଯମ ଯଜ୍ଞ, ଆତ୍ମସଂଯମ, ଇଏ କଥାକୁ ଭଗବାନ ଅର୍ଜୁନକୁ ବିସ୍ତାରିତ ଭାବେ ଶ୍ରୀ ଭଗବାନୁବାଚ ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂୟମ ଯୋଗାଗ୍ନୌ ଜୁହତି ଜ୍ଞାନ ଦୀପିତେ। ଏ ପ୍ରତ୍ୟେକ ଶ୍ଲୋକ ତ ଅତ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ। କେମିତି ନା ଯେଉଁମାନଙ୍କର ମନ ଇନ୍ଦ୍ରିୟ, ମନ ଏବଂ ଇନ୍ଦ୍ରିୟ ସଂଯମ କରି ଆତ୍ମାନୁଭୂତି ଲାଭ ଦିଗରେ ଉତ୍ସାହୀ, ସେମାନେ ସେମାନଙ୍କର ସମସ୍ତ ଇନ୍ଦ୍ରିୟ କର୍ମ ଚାଲିଛି। ଏଇ ପ୍ରାଣବାୟୁର କର୍ମ, ପ୍ରାଣବାୟୁର କର୍ମ ମନ ସଂଯମ ରୂପକ ଅଗ୍ନିରେ ଆହୁତି ଅର୍ଥ ଜୁହତି ଜ୍ଞାନ ଦୀପିତେ ଜୁହତି, ସେଇଠି ଅର୍ପଣ କରା। କଣ ନା ଅପରେ ଯୋଗୀ ଗଣ ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ସବୁଟା ମିଶେଇ ଦେଲେ 14ଟି କରଣ, ଯାହାକୁ ନେଇ ଇଏ ଶରୀର ଚାଲିଛି। ଇଏ କରଣ କଣ ନା ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ମନ, ଇଏ ଯୋଉ ଇନ୍ଦ୍ରିୟ ମାନେ ଜ୍ଞାନେନ୍ଦ୍ରିୟ ହୁଅନ୍ତୁ କର୍ମେନ୍ଦ୍ରିୟ ହୁଅନ୍ତୁ, ଇଏ ମନ ଏକ ଇନ୍ଦ୍ରିୟ, ଅନ୍ତଃକରଣ ଇନ୍ଦ୍ରିୟ, ଇଏଙ୍କର ଇନ୍ଦ୍ରିୟ ମାନଙ୍କ କର୍ମ ସବୁ ଅଲଗା ଅଲଗା। ପ୍ରାଣ କର୍ମାଣି ଅର୍ଥ ଏଇଠି ପଞ୍ଚ ପ୍ରାଣର କଥା ଭଗବାନ କହୁଛନ୍ତି। କଣ ସେ ପଞ୍ଚ ପ୍ରାଣ ନା ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ନା ଯୋଉ ପ୍ରାଣ ବାୟୁ ସେ ହୃଦ ଦେଶରେ ଅବସ୍ଥିତ, ହୃଦୟରେ ରହେ ଯୋଉ ବାୟୁ ତାହା ହଉଛି ପ୍ରାଣ ବାୟୁ। କହନ୍ତିନି ପ୍ରାଣ ଚାଲିଗଲା, ମାନେ ହୃଦୟରୁ ଯୋଉ ବାୟୁଟା ଚାଲିଯିବ ପ୍ରାଣ ଚାଲିଗଲା। ତେଣୁ ଏହାର ଇଏ ହୃଦଦେଶରେ ଯିଏ ରହେ ଯୋଉ ବାୟୁ, ସେ ବାୟୁ ହଉଛି ପ୍ରାଣ ବାୟୁ। ତାପରେ ଆସୁଛି ଅପାନ ବାୟୁ। ଅପାନ ବାୟୁ ଅର୍ଥ ଯିଏ ଅଧୋଗତି, ମାନେ ଝାଡା ପରିସ୍ରା ଯିଏ କରଉଛି, ପ୍ରସବ ମଧ୍ୟ କରଉଛି, କୋଉ ବାୟୁ ନା ଅପାନ ବାୟୁ। ଏଇ ଅଧୋଗତି ମାନେ ଏ ଅପାନ ବାୟୁ ଯଦି ଏଇ ଶରୀର ଭିତରେ କାମ ନ କରିବ, ମଳ ମୂତ୍ର ଏ ମଧ୍ୟ ତ୍ୟାଗ ହେଇପାରିବ ନାହିଁ। ପ୍ରସବ ବେଦନା ମଧ୍ୟ ସେଇଆ ଅପାନ ବାୟୁ। ଏବଂ ବ୍ୟାନ, ତାପରେ ଆସିଲା ତୃତୀୟ ବ୍ୟାନ। ବ୍ୟାନ ଅର୍ଥ ମାନେ ଶରୀର ଭିତରେ ସବୁଆଡେ ସେ ବ୍ୟାପିକି ରହିଥାଏ ସେ ବାୟୁ, ମାନେ ଯେମିତି ଏଇ ମୁଣ୍ଡ ବେକ ହଲଉଛେ, ହାତ ହଲଉଛେ, ଆକୁଞ୍ଚନ ମାନେ ସଂପ୍ରସାରଣ କରିବ ଯୋଉ ବାୟୁ, ସେ ବାୟୁର ନାଁ ହଉଛି ବ୍ୟାନ ବାୟୁ। ଏବଂ ଉଦାନ ଅର୍ଥ ଉର୍ଦ୍ଧ୍ୱଗତି, କଣ୍ଠ ପର୍ଯ୍ୟନ୍ତ ଆସୁଛି ଉଦାନ। କାହିଁକିନା ଏ ଉଦାନ ବାୟୁ ଯଦି ନ ରହିବ ଛିଙ୍କ ହବନି, ବାନ୍ତି ହବନି, ଇଏ ଉଦାନ ବାୟୁର କାର୍ଯ୍ୟ। ତାପରେ ସମାନ, ପଞ୍ଚମ ହଉଛି ସମାନ ବାୟୁ, ଯୋଉଟାକ ଇଏ ସମତା ଦିଗେ, ମାନେ ଶରୀର ଭିତରେ ସମତାକୁ ଯିଏ ରକ୍ଷା ସେତେବେଳେ ଏମାନଙ୍କୁ ଏଇ ଆତ୍ମାନୁଭୂତି ଲାଭ ଦିଗରେ ବ୍ୟବହାର କରେ। ଏଇ ଜ୍ଞାନଟା ଆତ୍ମାନୁଭୂତି, କାହିଁକିନା ଜ୍ଞାନ ନହେଲେ ଆତ୍ମ ଅନୁଭୂତି ହେଇପାରିବ ନାହିଁ, ଆଦୌ ହେଇପାରିବନି। ତେଣୁ ଏଇ ଯୋଉ ଶରୀର ଭିତରେ ଏଇ ଯୋଉ ପଞ୍ଚ ପ୍ରାଣ, ଯୋଉ ପାଞ୍ଚ ପ୍ରକାର ବାୟୁ ଗତାଗତ ଚାଲିଛି, ଗତାଗତ ହଉଛି, ଯୋଉ କହନ୍ତିନି ପବନ ଚାଲିଗଲା, ବାୟୁ ମାନେ ଚାଲିଗଲା, ସେ ମୃତ ହେଇଗଲା। ତେଣୁ ଏ ନିଶ୍ୱାସକୁ ରେ ପୀତବାସ, ଏ ନିଶ୍ୱାସକୁ ନାହିଁ ବିଶ୍ୱାସ, ଯାଉଛି ଆସୁଛି, କେତେବେଳେ ଠପ ହେଇଯିବ, ଚାଲିଯିବ, ଠପ ହେଇଯିବ। ତେଣୁ ଏ ସାଧକ ମାନେ ଏ ବାୟୁକୁ ଯେତେବେଳେ ରୋଧ କରନ୍ତି, ଏହାର ନାଁ ହଉଛି ପ୍ରାଣାୟାମ। ଆମ ପ୍ରଫୁଲ୍ଲ ଭାଇ ସବୁ କ୍ଲାସ କରୁଛନ୍ତି ଏଇ ଯୋଗ ଉପରେ, ପ୍ରତିଦିନ ସକାଳୁ ଏଇ ପ୍ରାଣାୟାମ କରୁଛନ୍ତି। ପ୍ରାଣାୟାମ କଣ?
ହଁ, ଶୁଭୁଛି ଶୁଭୁଛି।
ପ୍ରାଣ ଆୟାମ, ଅର୍ଥାତ୍ ଏ ଶରୀର ଭିତରେ ଏଇ ଯୋଉ ପଞ୍ଚ ପ୍ରକାର ପ୍ରାଣ ଚାଲିଛି, ବାୟୁ ଚାଲିଛି, ବିଭିନ୍ନ ଭାବରେ ତାର କାର୍ଯ୍ୟ କରୁଛି।
ସେଇ ବାୟୁକୁ କଣ୍ଟ୍ରୋଲ କରିବା, ତାକୁ ରୋଧ କରିବା, ତାକୁ ନିଜ ଆୟତ୍ତକୁ ଆଣିବା ହଉଛି ପ୍ରାଣାୟାମ। ପ୍ରାଣ ଆୟମ ପ୍ରାଣାୟାମ। କଣ ଇଏ? ଏଇ ଯୋଉ ଶ୍ୱାସ ପ୍ରଶ୍ୱାସ କ୍ରିୟା ଚାଲିଛି, ଏଇଟା ହଉଛି କ୍ରିୟା, ଶ୍ୱାସ କ୍ରିୟା। ଏବଂ ପ୍ରାଣାୟାମ କରିକିରି ଅର୍ଥ ୟାକୁ କଣ୍ଟ୍ରୋଲ କରିବା, ସେଇ ବାୟୁକୁ ଶରୀର ଭିତରେ ପ୍ରବାହିତ ହଉଥିବା ଏ ଯୋଉ ପଞ୍ଚ ପ୍ରକାର ବାୟୁକୁ, ଯାହାକୁ ଆମେ ପଞ୍ଚ ପ୍ରାଣ ବୋଲି କହୁଛେ, ୟାକୁ ମାନେ କଣ ହେଇଛି ନା ୟାକୁ ମାନେ ନିଜ ବଶକୁ ଆଣିବା, ନିଜ ରୋଧ, ଏଇଟା ହେଇଯିବ କର୍ମ। ଶ୍ୱାସ ପ୍ରଶ୍ୱାସ ଚାଲିଛି, ଏହା ହଉଛି କ୍ରିୟା। କ୍ରିୟା ଶବ୍ଦର ଅର୍ଥ କଣ? ଯାହା ସ୍ୱତଃ ହୁଏ, ତାକୁ କେହି କରନ୍ତିନି। ଧରନ୍ତୁ ଗୋଟେ ଶିଶୁଟି ଜନ୍ମ ହେଲା, ଜନ୍ମ ହଉ ତାର ଶ୍ୱାସକ୍ରିୟା ବନ୍ଦ ହେଇଗଲା, ସେ ମରିଗଲା। ଆଉ ଜଣେ ସାଧକ ବା ବ୍ୟକ୍ତି ପ୍ରାଣାୟାମ କରି ଦୀର୍ଘ ବର୍ଷ ବଞ୍ଚିଲା, ଏଥିରେ ଶ୍ୱାସକ୍ରିୟାର ପାପ ହୁଏନି କି ପୁଣ୍ୟ ହୁଏନି। ଶିଶୁଟି ମନକୁ ଧ୍ୟେୟ ବସ୍ତୁରେ, ଧ୍ୟେୟ କିଏ? ଭଗବାନଙ୍କ ଠାରେ ଲଗାଇଦବା, ଚିନ୍ତନ କରିବା। ଏଇ ଭଗବାନଙ୍କ ନିକଟରେ ମନ ସ୍ଥିର ହେଇଯିବ। ଏହାର ଏକ ପାରିଭାଷିକ ଶବ୍ଦ ହଉଛି ପ୍ରାଣାୟାମ। ଶରୀର ଭିତରେ ଥିବା ବାୟୁକୁ ରୋଧ କରି, କଣ୍ଟ୍ରୋଲ କରି ସେଇ ସ୍ଥିତିରେ ପହଞ୍ଚିବା, ତାହା ହଉଛି କଣ ନା ମାନେ ତାହା ହଉଛି ଚିନ୍ତନ। ଭଗବାନଙ୍କ ଠାରେ ମନ ଲଗେଇଦବା, ତାଙ୍କୁ ଚିନ୍ତନ କରିବା। ଅର୍ଥ ଇଏ ଯୋଉ ପ୍ରାଣ ମନ ରୂପକ ଧାରାରେ ତାକୁ ପାଥେୟ କରି ଭଗବାନଙ୍କ ପାଖରେ ସ୍ଥିର ହେଇଯିବ, ତାହା ହେଇଯିବ ପ୍ରାଣାୟାମ, ତାହା ହେଇଯିବ ପ୍ରାଣାୟାମ। ତେଣୁ ବାରମ୍ବାର ଚିନ୍ତନ କରିବା, ମନ ଭିତରେ ଆସିଲେ ବା ଚିନ୍ତନ କଲେ ଭଗବାନଙ୍କ ବିଷୟରେ କଣ ହୁଏ ନା ମନରେ ଏକାଗ୍ରତା ଆସିଯାଏ। କଣ ହବ ନା ଏଇ ବାରମ୍ବାର ବାରମ୍ବାର କରିବା ତା ମନଟା, କାହିଁକିନା ମନ ହେବ ମନୁଷ୍ୟାଣ, ମନଟା ତ ସବୁବେଳେ ମାନେ ବିଭ୍ରମ ହେଇଯାବ ନା, ଏଇଠି ବସିଛି କୁଆଡେ କଣ ଭାବୁଛି। ତେଣୁ ଏ ମନକୁ କଣ୍ଟ୍ରୋଲ କରିବା, ମନକୁ କଣ୍ଟ୍ରୋଲ କରିଦେଲେ କଣ ହେଇଯିବ ନା ଚିନ୍ତନ ଆସିଲେ ମନର ଏକାଗ୍ରତା ଆସିବ। ସେଇ ଯୋଉ ମନର ଏକାଗ୍ରତା ଅବସ୍ଥା ହଉଛି ଧ୍ୟାନ ଅବସ୍ଥା, ତାହାର ପରିଣାମ ହଉଛି ସମାଧି। ମହାରାଜା ପରୀକ୍ଷିତ ମହାରାଜ, ମାନେ ପରୀକ୍ଷିତ ମହାରାଜ ଯେଉଁ ଅବସ୍ଥା ଭିତରେ, ଯୋଉ ସ୍ଥିତିରେ ବ୍ରହ୍ମବେତ୍ତା ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଭାଗବତ ଶ୍ରବଣ କରୁଥିଲେ, ସେ ଅବସ୍ଥାର ନାଁ ହଉଛି ସମାଧି ଅବସ୍ଥା। ତେଣୁ ଭାଗବତଙ୍କର ଭାଷା ହଉଛି ସମାଧି ଭାଷା। କାରଣ ସେଭଳି ସ୍ଥିତି ଯୋଉଠି ଇନ୍ଦ୍ରିୟ, ମନ, ପ୍ରାଣ କିଛି କାମ କରେନି, ସେ ଯୋଉ ସ୍ଥିତି, ସେ ସ୍ଥିତି ହଉଛି ଧ୍ୟାନ ଅବସ୍ଥା। ଅର୍ଥ ସମ୍ପୂର୍ଣ୍ଣ ଗାଢ, ମାନେ ଧ୍ୟାନ ଅବସ୍ଥା ଯେତେବେଳେ ସମ୍ପୂର୍ଣ୍ଣ ଗାଢ ହେଇଯିବ, ସେ ଅବସ୍ଥାର ନାଁ ହେଇଯିବ ସମାଧି ଅବସ୍ଥା। ବିବେକ ସଜାଗ, ବିଚାର ସଜାଗ ଥିବ, ସମ୍ପୂର୍ଣ୍ଣ ଶରୀର, ମନ, ଚିତ୍ତ, ଆତ୍ମା ସ୍ଥିର ହେଇଯିବ, ସ୍ଥିର ଅବସ୍ଥା ଆସିଯିବ। ସେଇ ସାଧାରଣ ଇନ୍ଦ୍ରିୟ କର୍ମ ରହିବ ନାହିଁ ଏବଂ ଏଭଳିକି ପଞ୍ଚ ପ୍ରାଣର କର୍ମ ମଧ୍ୟ ଲୋପ ହେଇଯିବ, ବିଲୋପ ହେଇଯିବ। ପ୍ରାଣ ବି ସେଠି କିଛି କାମ କରିବ ନାହିଁ। ଏଇ ଯୋଉ ଜ୍ଞାନ ଆସିବ ତାହା ହଉଛି ଆତ୍ମସଂୟମ। ଏଇ ଜ୍ଞାନର ସ୍ଥିତି କୋଉଟା? ଏଇ ଯୋଉ ଜ୍ଞାନ, ଏହା ହଉଛି ଆତ୍ମସଂୟମ ବା ସମାଧି ଅବସ୍ଥା। ଇଏ ହଉଛି ଆତ୍ମସଂଯମ ଯଜ୍ଞ। ଏକୁ ଭଗବାନ କହିଲେ ଇଏ ଯୋଉ ମାନେ ଆତ୍ମସଂଯମ ଯୋଗାଗ୍ନୌ ଜୁହ୍ୟତି ଜ୍ଞାନ ଦୀପିତେ। ଏଇଭଳି ଜ୍ଞାନ ଯେତେବେଳେ ନ ଆସିବ, ଇଏ ସଂଯମତା ଆଚରଣ ନ ହେଇପାରିବ, ଇଏ ଯୋଗ ଅଗ୍ନି ଅର୍ଥ ଯୋଉ ସମାଧି ଅବସ୍ଥା ଆସିପାରିବ ନାହିଁ। ତେଣୁ ଏଇ ଶ୍ଲୋକରେ ଭଗବାନ ଯୋଉ କହିଲେ ଆତ୍ମସଂଯମ ଯୋଗ, ଇଏକୁ ଜ୍ଞାନ ରୂପ, ଜ୍ଞାନ ନହେଲେ ଇଏ ଆହୁତି ହେଇପାରିବନି। ଅର୍ଥ ଇଏ ପ୍ରାଣର ମନ ଇନ୍ଦ୍ରିୟ ସଂଯମ କରି ଆତ୍ମାନୁଭୂତି ଲାଭ କରି ଏବଂ ଶରୀର ଭିତରେ କାର୍ଯ୍ୟ କରୁଥିବା ଯୋଉ ପ୍ରାଣ ବାୟୁର କର୍ମକୁ ସଂୟମ ରୂପକ ଅଗ୍ନିରେ ଆହୁତି ରୂପେ ଅର୍ପଣ କରାଯିବାର ନାଁ ହଉଛି ସମାଧି ଅବସ୍ଥା।